ବୁଲେଟରେ ତ ସେମାନେ ଯୋଉ ଲକ୍ ଅଛି ସେଟାକୁ ଭାଙ୍ଗି ଦେଉଥିଲେ, because ଆମକୁ ଲାଗୁଛି ସେଟା ଓଜନ ଅଧିକା ଅଛି, ତ ସେଥିପାଇଁ ବୋଧେ ସେଟା ଭାଙ୍ଗିକି ସେମାନେ ତାକୁ ଲକ୍ କୁ ଭାଙ୍ଗି ଦେଉଥିଲେ। और ଅନ୍ୟ ମୋଟରସାଇକେଲରେ ମାନେ ପାଖରେ ମାଷ୍ଟର କି କିମ୍ବା ଅଲଗା ପ୍ରକାରରେ କି ମାନେ ବନାଇ ଦେଇଛନ୍ତି, ଯୋଉଟାକୁ ୟୁଜ କରିକି ସେମାନେ ଲକ୍ କୁ ୟୁଜ ଖୋଲି ଦଉଥିଲେ। ଆମର ଯାହା ଯାହା ଜଣା ପଡିଛି, ସବୁ ମୋଟରସାଇକେଲ ଯୋଉ ରିକଭର ବି ହେଇଛି, ଲିଙ୍ଗରାଜ ଥାନା ଏରିଆ, ମୈତ୍ରୀ ବିହାର ଥାନା ଏରିଆ, ପିପିଲି ଥାନା ଏରିଆ, ତମାଣ୍ଡୋ ଥାନା ଏରିଆ, ଏସବୁ ଏରିଆରୁ ଏମାନେ ମୋଟରସାଇକେଲ ଚୋରି କରିଛନ୍ତି। ବହୁତ ଶସ୍ତା, 10,000ରୁ ବି କମ ଟଙ୍କାରେ ବିକ୍ରି କରିଦେଉଥିଲେ ସେମାନଙ୍କୁ, ଜଷ୍ଟ କି ତାଙ୍କର କିଛି ଦିନ ଚଳିଯାଉ, ତ ବେଳେବେଳେ ଏମିତି ବହୁତ କମ ଟଙ୍କାରେ ବିକ୍ରି କରିଦେଉଥିଲେ। ତ ସେଥିପାଇଁ ମୁଁ କହିଲି, ଆଡଭାଇଜରୀ ବି ଦେଲି କି ଯଦି ଏତେ ଶସ୍ତାରେ ଯଦି ଆପଣଙ୍କୁ କେହି ଏତେ ମହଙ୍ଗା ଜିନିଷ ଦେଉଛନ୍ତି, ତ ଅଟୋମେଟିକଲି ଆପଣଙ୍କୁ ଡାଉଟ ଆସିବା କଥା କି ଏଟା ଚୋରା ଜିନିଷ ଥାଇପାରେ। ତ ଏମିତି ସିଚୁଏସନରେ ଆପଣମାନେ ପୋଲିସକୁ ଜଣାନ୍ତୁ ନା, 112ରେ ଇଣ୍ଟିମେଟ୍ କରିପାରିବେ। ଆମର ଅଫିସିଆଲ CUG number ଅଛି, ସେଥିରେ ମୋର ହ୍ୱାଟ୍ସଆପ୍ ବି ଅଛି, ଇମେଲ ବି ଅଛି, ବହୁତ ମାଧ୍ୟମ ଅଛି ଯୋଉଥିରେ ଲୋକମାନେ ପୋଲିସକୁ କଣ୍ଟାକ୍ଟ କରିପାରିବେ। ଏମାନେ ଭିତରେ ଗ୍ୟାରେଜ ମେକାନିକ ନାହାନ୍ତି, ଜଣେ ପାନ ଦୋକାନୀ ଅଛନ୍ତି ଆଉ ଜଣେ ଅଟୋ ଡ୍ରାଇଭର ଅଛନ୍ତି। ଆମର ନଜର ରହୁଛି ସବୁବେଳେ, ଯୋଉ ଆମେ ରିକଭରି କରୁଛୁ କି ଯୋଉ ବି କବାଡି ଦୁକାନ ଗୁଡା ଉପରେ ଆମର ନଜର ରହୁଛି, ତାପରେ ଗ୍ୟାରେଜ ଗୁଡା ଉପରେ ନଜର ରହୁଛି, ତ ତାଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ବି ରହୁଛି। ସେଥିପାଇଁ ସେମାନେ ଇଏ ପ୍ରକାରରେ ଯୋଉ କେସେସ୍ ତାଙ୍କ ସାମ୍ନାରେ ଆସୁଛି, ତ ସେମାନେ ଆମକୁ ଇଣ୍ଟିମେଟ୍ ବି କରନ୍ତି। ତ ସେଥିପାଇଁ ଗତ କିଛି ପାଷ୍ଟରେ ବହୁତ କେସେସ୍ ଡିଟେକ୍ଟ ବି ହେଇଛି। ତ ହୁଏତ ସେଥିପାଇଁ ସେମାନେ ଇଣ୍ଡିଭିଜୁଆଲି ଲୋକମାନଙ୍କୁ ଏଠାରୁ ବିକ୍ରି କରୁଥିଲେ। ସେମିତି ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ବର୍ତ୍ତମାନ ଜଣା ଇଏ ଦୁଇ ଲୋକ ହିଁ ମିଶିକି କରୁଥିଲେ। ଆଉ ଯଦି ଗ୍ୟାଙ୍ଗ ମେମ୍ବର ଥିବ, ଆମେ ଫର୍ଦର ତଦନ୍ତ ଚାଲିବ। ବର୍ତ୍ତମାନ ତ କେବଳ 24 ଆୱାର ହେଇଛି ଇନଭେଷ୍ଟିଗେସନ। ନାଇଁ, ସେଟା ଆମର ନଜରରେ ଆସିନି। ଇଏ ସବୁ ଲୋକାଲି ହିଁ ସବୁ ମୋଟରସାଇକେଲ ରିକଭର ହେଇଛି। ବାକି ଆମେ ଇଏ ସବୁ ଯୋଉ ଆପଣ କ୍ୱେଶ୍ଚନ ପଚାରୁଛନ୍ତି, ବହୁତ ପର୍ଟିନେଣ୍ଟ ଅଛି। ଆମେ ମାନଙ୍କୁ ପୁଲିସ ରିମାଣ୍ଡରେ ଆଣିପାରିବୁ और ଫର୍ଦର ଇନଭେଷ୍ଟିଗେସନ କରିପାରିବୁ। ଗତକାଲି ଆମର ସକାଳେ ସକାଳେ ସେଟା ସାମ୍ନାରେ ଆସିଥିଲା। ସକାଳେ 4ଟା ବେଳେ ସେ ଘଟଣା ଅଛି। ଯାହା ଜଣା ପଡୁଛି, ଏଟା ଯୋଉ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ମୋଟରସାଇକେଲ ରାସ୍ତା ଉପରେ ଥିଲା। ତ ଯୋଉ ଭିକ୍ଟିମ ମାନେ ସେ ଏରିଆରୁ ଯାଉଥିଲେ ତାଙ୍କର ଫୋର ହ୍ୱିଲରରେ, ତ ସେମାନେ ତାକୁ ସାଇଡ କରିବା ପାଇଁ କହିଲେ। ତାକୁ ନେଇକି ତାଙ୍କ ଭିତରେ ହଠାତ୍ ଝଗଡ଼ା ହେଲା। ତ ଯୋଉ ଏଫଆଇଆର ରେ ସେମାନେ ଦୁଇ ଲୋକ ନାଁରେ ଲେଖିକି ଦେଇଛନ୍ତି, ତା ଭିତରେ ଜଣେ ଲୋକକୁ ଆମେ ଆପ୍ରିହେଣ୍ଡ କରିଦେଇଛୁ। ସେ ଯୋଉ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କ ନାଁ ହଉଛି ଉତ୍ତମ ଆଲିଆସ ଚନ୍ଦନ ମହାପାତ୍ର। ତାଙ୍କ ନାଁରେ ତାକି ଫ୍ୟୁଚରରେ ସେ କ୍ରାଇମ ଏ ପ୍ରକାର କରିପାରିବ ନାହିଁ, ତ ତାଙ୍କ ନାଁରେ ଆମେ 129 BNSS ମଧ୍ୟ ଦେବୁ और ଅନ୍ୟ ଅନ୍ୟ ଲିଗାଲ ଆକ୍ସନ ମଧ୍ୟ କରିବୁ, ତାକି ସେ ପ୍ରିଭେଣ୍ଟ ହେବ ଯେକୌଣସି କ୍ରାଇମ କରିବା ପାଇଁ। Cool and calm and composed ଆମକୁ ରହିବାକୁ ପଡିବ। ମାଇନର ମାଇନର ଡିଷ୍ଟର୍ବାନ୍ସ ସବୁବେଳେ ଆମର ସାମ୍ନାରେ ଲାଇଫରେ ଆସିବ। ତ ଯଦି କୋଉଠି ଆପଣଙ୍କୁ ଲାଗୁଛି କି ଏଠି ସିଚୁଏସନ ହଟ୍ ହେଇପାରେ, ଝଗଡ଼ା ହେଇପାରେ, ତ ଆପଣ ଇମିଡିଏଟଲି ପୋଲିସକୁ ଇଣ୍ଟିମେଟ୍ କରନ୍ତୁ। ନିଜେ ଆଇନକୁ ହାତରେ ନା ନେଇକି ଆପଣ ପୋଲିସକୁ ଇଣ୍ଟିମେଟ୍ କରନ୍ତୁ। ଆମର ଯୋଉ 112 ସିଷ୍ଟମ ଅଛି ଭୁବନେଶ୍ୱରରେ, ବହୁତ ଭଲ ସିଷ୍ଟମ ଅଛି। ଆମର ଖାସ କର ଅର୍ବାନ ଏରିଆ ଯୋଉ ଅଛି, ସେଠି ବହୁତ ଜଲ୍ଦି ଗାଡ଼ି ପହଞ୍ଚି ଯାଉଛି, 112 ଗାଡ଼ି ପହଞ୍ଚି ଯାଉଛି। ପୋଲିସ ଆପଣଙ୍କ ସହାୟତା ପାଇଁ ଅଛି। ନିଜେ ଆଇନକୁ ହାତରେ ନା ନେଇକି ଆପଣ ପୋଲିସରେ ହେଲ୍ପ ନିଅନ୍ତୁ।